ଭାଇ ସାହେବ ବେ, ଆଜି ମାଛ ରହିବ ଆଉ ବନ୍ଧରେ। ଏତିକି ଛୋଟିଆ ଛୋଟିଆ ଘାସ ବି ଖାଇଦେଉଛି ପୁରୀ କରି। ମାନେ ଇଭିନିଂ ୱାକ୍ କରିବା ପାଇଁ ତ ଆସିଗଲି, କିନ୍ତୁ ଡର ବହୁତ ଲାଗୁଛି।
क्यों, क्या हुई?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, ଗାଡ଼ିଟାର ହର୍ନଟା ଗୋଟେ ସ୍ପିକର ବାଜୁଛି, ଆଉ ଗୋଟେ ସ୍ପିକର ବାଜୁନି। ଦେଖିବା, ତାକୁ ଟିକେ ଅପରେସନ୍ କରିବା, ମାନେ ତାକୁ ଟିକେ ଖୋଲିବା, ଖୋଲିକି ଦେଖିବା ତାର କି ହେଇଛି। ସେଟା ବି କାର୍ବନ ଫାର୍ବନ ହେଇଯାଇଥିବ ବୋଧେ। ଆଉ ଚେନ୍ଟାକୁ ଟିକେ ଲୁବ୍ରିକେଣ୍ଟ କରିଦେବା, ମାନେ ଟିକେ ଆମ ମୋବିଲ ଦେଇଦେବା ଚେନ୍ଟାରେ। କିରା ହଁ, ଗାଈକା ବି ଟିକେ ଧୋଇତେ ହେବ, ମା କହୁଛନ୍ତି। ହଉ, ଠିକ୍ ଅଛି। କେ ସାଇଡ୍ ସ୍ପିକରଟା କଟିଛି? ଏଇଟା କଟିଛି। ଏଇଟା ଟିକେ ଖୋଲିବା, ଦେଖବା ତାର କି ହେଇଛି। ଓହୋ, ଏଇଟା କଟି ଯାଇଛି, ଆଉ କେଠୁ ବାଜିବ ହର୍ନ? ଓକେ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ଧରା ପଡ଼ିଗଲା, କେଠି କିସ ହେଇଥିଲା। ୟାକୁ ଟିକେ ଯୁଡ଼ି ଦିଏ, ତାପରେ ପେଁ ପେଁ ପୁଣି ବାଜିବ। ଫ୍ରେଣ୍ଡସ୍, ଦେଶୀ ଯୁଗାଡ଼, ବ୍ଲାକ୍ ଟେପ୍ ତ ନାହିଁ ନା, ସେଥିପାଇଁ ସେ ପୁରୁଣା ବ୍ଲାକ୍ ଟେପ୍ରେ ଟିକେ ଗୁଡ଼େଇ ଗୁଡ଼େଇକି ନିଆଁରେ ସେଙ୍କି ଦିଆହେଉଛି।
ଆରେ ବାବା!
ଏଟା ଲାଗିଗଲା। ହଁ, ହେଇବି ଗଲା ଅବଶ୍ୟ। ଦେଖିବା। Yes, mission success. Friends, ଟିକେ ବ୍ରେକଫାଷ୍ଟ କରିଦେବା। ଟାଇମ୍ ଅଲରେଡ଼ି 9ଟା ବାଜିତେ ଯାଉଛି, ଭୋକ ବହୁତ ଜୋର ହଉଛି। ପାଣି ତ ବନ୍ଦ ହେଇଗଲା, ଗାଈ କେମିତି ଧୋଇବୁ? ପାଇପ୍ ପୁରା ଚୁପା ହେଇଗଲା, ପାଣି ଆଉ ବାହାରୁନି। ତୁମେ ପଳେଇବ? ସତରେ ପଳେଇବ? ମୁଁ କାନ୍ଦିବି ଯେ। ତୁମେ ଯାଅନି ଗୋ, କାଲି ପଳେଇ ଆସିବ। ଯାଅନି ନା? ସତ ତ? କାଲି ପଳେଇ ଆସିବ ତ? ପକ୍କି ବାତ, ପକ୍କି ବାତ ତ? ଗନ ମାନେ ପଳେଇବେ ଲା, ସେମାନେ ସବୁ ଜିନିଷ ରେଡ଼ି କରୁଛନ୍ ଆଜ୍ଞା। ମୁଁ ତୁମକୁ କେତେ ମିସ୍ କରିବି।
ଛିଡା ହବ ଏଠି, ଏଠି ଛିଡା ହେଇଯିବ।
ନାଇଁ ଗୋ, ରାସ୍ତାରେ ବଦମାସି କରବନି, ବଦମାସି କରବନି ଗାଡ଼ିରେ। କାଇଁ ଧର ତାକୁ, ପଡ଼ିଯିବ ଛୁଆଟା।
ବାପାକୁ ଧର ଭଲସେ।
ବାଏ ବାଏ, ଭଲକି ଯିବ। ହେଁ, ପଳେଇଲେ ଗନ ମାନେ। କି ଖରା ହଉଛି ରେ ବାବା। ଓକେ ଫ୍ରେଣ୍ଡସ୍, ଗାଧେଇ ଗୁଧାକି ଟିକେ ବାହାରିଛି ଝିଙ୍କିରିଆ, ସେଠି ବ୍ୟାଙ୍କରେ ଟିକେ କାମ ଅଛି। ଭିଡ଼ ଅଛି ନା କେବେ ଦେଖିବା। ଓକେ ଫ୍ରେଣ୍ଡ, ସେଠି ବି କାମ ସରିଗଲା। ଦୀର୍ଘ ଅଧଘଣ୍ଟେ 45 ମିନିଟ୍ ଠିଆ ହେଲା ପରେ କାମ ହେଲା। ଯିବା ଏବେ ଘର। ଭାଇ ସାହେବ ବେ, ଆଜି ମାଛ ରହିବ ଆଉ ବନ୍ଧରେ। କାନୁ ମାନେ କାନୁ, ପୁପୁନ ଭାଇ ରାଗି ମାଗିକି ସଫା କରୁଛ ନା? ତୁମେ ତ ମାଛ ଧରୁନ, ତୁମେ ସଫା କରୁଛ ବନ୍ଧ, ଦେଖିଲେ ଲାଗୁଛି ସେମିତି। ଉଠାଅ ଉଠାଅ, ପରିଷ୍କାର କର, ଉଠାଅ। ଘୋଡ଼ାଟା କିଆଡ଼େ ଗଲା? ହାଇଟା ଗୋରୁ ସାଙ୍ଗରେ ମିଶି ଯାଇଛି ଘୋଡ଼ା, ଖଚ୍ଚର। ଉଠାଅ ଉଠାଅ ଉଠାଅ। ମଶାରୀ, ଜାଲ, ଯାହା ପରେ ସବୁ ନେଇ ଆସିଛ ନା? ଲାଗୁଛନ୍ ମାଛ, ଲାଗୁଛନ୍ ପାଣି କମ୍। ଫ୍ରେଣ୍ଡସ୍, ବ୍ୟାଙ୍କରୁ ଆସୁଥିଲି, ରାସ୍ତାରୁ ଦେଖିଲି ଏଠି କାନୁକୁ ଦେଖିପାଇଲି ବେଳେ ଇଆଡ଼େ ଟିକେ ପଳେଇ ଆସିଲି। ଏଠି ମାନେ ମାଛ ଧରୁଛନ୍ ସବୁ। କାଇଁ ମାଛ କାଇଁ? ଏଇଟା କଇଁ ଫୁଲର ଇଏ ନା ପଦ୍ମ? ପଦ୍ମ ତ ଏଠି ନାହିଁ ନା, କଇଁ ଗା ନାଇଁ, ମାଛ ନାହିଁ। ହାଇଟା ଗୋଟେ ଦୁଇଟା ଡେଉଁଛନ୍।
ଆହୁରି ଦିନ ଅଛି ଯେ, ଏଇ ତ ହେଲା କେତେ ଗୋଟେ ହେଇଛି।
ଗୋଟେ।
ହଁ, 4ଟା ବେଳକୁ ତ ଏକ ବ୍ୟାଗ୍ ହେଇଯିବ। ହଁ ଯେ, ଏକ ବ୍ୟାଗ୍ ନହେଲେ ଅଧା ବ୍ୟାଗ୍ ହେଲେ ହବ ନା। ହଉ ରହ, ମୁଁ ଯାଇ ଧୋତିଟା ପିନ୍ଧି ଆସେ ଆଉ ସାଙ୍ଗେ ଯିବି ହେଲା। ଯାଇ ସେମାନଙ୍କୁ ପାଣି ଶୋଷ ଲାଗିଲା, ଏତେ ଖରାରେ ବି ମାଛ ଧରୁଛ ନା, ତାଙ୍କୁ ପାଣି ଶୋଷ ଲାଗିଲା, ସେମାନଙ୍କୁ ଗୋଟେ ପାଣି ଆଣିଦିଏ। ଏଇଟା ଘୋଡ଼ା, ଆମ ଛୋଟ ମୋଟ ଘୋଡ଼ା। ଏତିକି ଛୋଟିଆ ଛୋଟିଆ ଘାସ ବି ସେ ଖାଇଦେଉଛି ପୁରୀ କରି। ଓକେ ଫ୍ରେଣ୍ଡ, ସେମାନଙ୍କୁ ପାଣି ଆଣିଦେଲି, ଯିବା ଘର। ପ୍ରବଳ ଖରା ହେଉଛି, ସେମାନେ କେମିତି ଏତେ ଖରାରେ ମାଛ ଧରୁଛନ୍ତି କିଏ ଜାଣ ବାବା। ହଁ, କାକି ବି ଦୁଇ ବୁରା ବୋଧେ ଚାଉଳ ଇଏ କରି ସାରିଲେ, ଚାଲି ସାରିଲେ। ଫ୍ରେଣ୍ଡସ୍, ଖାଇଦେବା, ଭୋକ ଲାଗିଲା, 1:30 ପାର ହେଇଗଲା, ଲଞ୍ଚ କରିଦେବା। ଫ୍ରେଣ୍ଡସ୍, ଖାଇ ଖୁଆକି ଆସିଥିଲି ଯେ ବସ୍ ପାଖକୁ ବୁରାକ ଦେଇ ପଠେଇବା ଦିଦିମାନଙ୍କର ସହିତ। ଦୁଇଟା ବଡ଼ ବଡ଼ ବୁରା ଅଛି ନା, ବାଇକ୍ରେ ନେଇ ପାରିଲେନି, ବସ୍ରେ ଦେଇ ପଠେଇବା। ବାବୁ ଦେ ବେ ଦେ, ଆସିଗଲା ଗଲା। ଓକେ, ସେ ସେଠି ପହଞ୍ଚିବ 7:40ରେ ଗଲେ, ଟିକେ ଫୋନ୍ କରି କହିଦେ ଦିଦିମାନଙ୍କୁ। ଓକେ, ଚାଉଳ ପାଛଡ଼ା ବି ହେଇଗଲା, ଭିତରେ ରଖିଦବା, ଧର ସେ କରିଦବା, ଭିତରେ ପୁରେଇ ଦେଲେ ଟେନସନ୍ ଯିବ। ଏଇ ଦେଖ କିଏ ଆସିଛି ରେ, ବାଞ୍ଜୁ ଗୁନୁ। ପାକୁ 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 ପାକୁ। ଫ୍ରେଣ୍ଡସ୍, ମା ଏବେ ବାଛୁରୀ ଛାଡ଼ବା କଥା କହିବେ, କ୍ଷୀର ବାହାରିବା କଥା କହିବେ। ଦେଖିଲେ ଦେଖିଲେ, ମୁଁ କହୁଥିଲି ନା। ଫ୍ରେଣ୍ଡସ୍, ବାହାରି ବୁହାରିକି ଟିକେ ପଳେଇ ଆସିଛି ଇଭିନିଂ ୱାକ୍ କରିବା ପାଇଁ। ଫ୍ରେଣ୍ଡ, ଆସିବାର ତ ପଳେଇ ଆସିଲି, ମାନେ ଇଭିନିଂ ୱାକ୍ କରିବା ପାଇଁ ତ ଆସିଗଲି, କିନ୍ତୁ ଡର ବହୁତ ଲାଗୁଛି। ମାନେ ଏତେ ଗାଡ଼ି ମଟର ଚାଲୁଛି ନା, ଡର ଲାଗୁଛି। ହଁ, ପୁରା ରାତି ହେଇଗଲା ଫ୍ରେଣ୍ଡସ୍ ଘର ପହଞ୍ଚିତେ ପହଞ୍ଚିତେ। ସରିଲା ତୋର ବେଲା? ଓକେ, ମା ବେଲି ଦଉଛନ୍ତି ଟିକେ, ମୁଁ ଟିକେ ସେଙ୍କି ଦିଏ। ଫ୍ରେଣ୍ଡସ୍, ରୁଟି ସେଙ୍କା କମ୍ପ୍ଲିଟ୍। ଏବେ ତରକାରୀ ଟିକେ କରିବା। ଆଜି ତରକାରୀରେ ହେଉଛି ଆମର ଆଳୁ, ଫୁଲକୋବି ଆଉ ବିଲାତି କଷା କରିଦେବା। ଆଉ ଫ୍ରେଣ୍ଡସ୍, ସେଠି ଆଳୁ, ଫୁଲକୋବି ଦୁଇଟା ଯାକ ଆମ ବାଡ଼ିର ହିଁ, ଖାଲି ବିଲାତିଟା ହାଟ, ନହେଲେ ଦୁଇଟା ଯାକ ଆମ ବାଡ଼ିର। ଓକେ ଫ୍ରେଣ୍ଡସ୍, ତରକାରୀ ବସେଇ ଦେଇଛି। ତରକାରୀ ହେଲେ ଆମେ ଡିନର କରିଦେବା ସମସ୍ତେ। ତେଣୁକରି ଆପଣମାନେ ବି ଜଲ୍ଦି କରିକି ଜଲ୍ଦି ଶୋଇପଡ଼ିବେ ଏବଂ ଜଲ୍ଦି ଉଠିବେ। ଆଣ୍ଡ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।